ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣା। ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ତଦନ୍ତକାରୀ ଟିମ୍, ଏନ୍ଏଚ୍ଆର୍ସିର ତିନିଜଣିଆ ଟିମ୍ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ନିଶାନ୍ତ କୁମାର ମୃତ୍ୟୁ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏପ୍ରିଲ 22 ତାରିଖରେ ଛାତରୁ ପଡ଼ି ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ତଦନ୍ତ ପାଇଁ ନିଶାନ୍ତଙ୍କ ବାପା ଏନ୍ଏଚ୍ଆର୍ସିରେ ପିଟିସନ ଦାଖଲ କରିଥିଲେ। ଏନ୍ଏଚ୍ଆର୍ସି ଟିମ୍ରେ ବିମଲଜିତ ଉପଲଙ୍କ ନେତୃତ୍ୱରେ ଚନ୍ଦ୍ରଶେଖର ଏବଂ ମାଧବାନନ୍ଦ ରାଉତ ତଦନ୍ତ କରୁଛନ୍ତି। ତ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଜାରି ରହିଛି। କିଭଳି ଭାବେ ଛାତ୍ରଙ୍କର ମୃତ୍ୟୁ ଘଟିଲା, ଛାତରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ ଘଟଣାକୁ ନେଇ ଏନ୍ଏଚ୍ଆର୍ସିର ତଦନ୍ତ ଜାରି ରହିଛି। ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କେମିତି ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ବଢ଼ାଯାଉଛି? ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ପ୍ରାଥମିକ ସ୍ତରରେ ଯେତେବେଳେ ଆଜି ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମିତି କିଛି ତଥ୍ୟ ପ୍ରମାଣ ମିଳିଛି, ସେମିତି କିଛି ସୁରାକ ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଯୋଉ ବଲାଙ୍ଗୀରର ସମ୍ବେଦନଶୀଳ ଘଟଣା, ଏକ ମେଡିକାଲ ଛାତ୍ର ଯିଏ 5 ମହଲା କୋଠାରୁ ଡେଇଁ ପଡିଥିଲେ ଏବଂ ଡେଇଁ ପଡିଲା ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ନେଇ ଗୋଟିଏ ପ୍ରକାର ଅଭିଯୋଗ ଆସିଲା ଯେ କଲେଜରେ ନିର୍ଯାତନା ଦିଆଯାଉଛି। ତା ପରିବାର ଯୋଉ ମେଡିକାଲ ଛାତ୍ର, ମୃତ ମେଡିକାଲ ଛାତ୍ରର ତା ବାପା ନିଜେ ଅଭିଯୋଗ କରିଥିଲେ ଏବଂ ଶେଷରେ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଯେତେବେଳେ ଲିଖିତ ଅଭିଯୋଗ କରିଥିଲେ, ସେ ନେଇ ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ 3 ଜଣିଆ ଟିମ୍ ଆସିଛନ୍ତି ଏବଂ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରୁଛନ୍ତି। କିଭଳି ଭାବରେ ପିଲାର ମୃତ୍ୟୁ ଘଟିଲା, କେଉଁ ପରିସ୍ଥିତିରେ ମୃତଦେହଟି ଉଦ୍ଧାର ହେଲା, ଯୋଉ ସୁଇସାଇଡ ନୋଟ ମୃତ ମେଡିକାଲ ଛାତ୍ରର ପକେଟରୁ ବାହାରିଥିଲା, ସେଥିରେ କଣ ଲେଖାଯାଇଛି, ଏଇ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ଗୋଟେ ପ୍ରକାର ତଦନ୍ତ ଚାଲିଛି ଏବଂ ଆଜି ସକାଳୁ ହିଁ ତଦନ୍ତ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଚାଲିଛି। ଯୋଉ ଜାଗାରୁ ମୃତଦେହ ଉଦ୍ଧାର ହୋଇଥିଲା, ସେଇ ଜାଗାରେ ବର୍ତ୍ତମାନ 3 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ କେଉଁଭଳି ଭାବରେ ତଦନ୍ତ ଚାଲିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖି ନାହାନ୍ତି ଅଧିକାରୀ। କିନ୍ତୁ ଯାହା ଆମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ବିଭିନ୍ନ ପ୍ରଶ୍ନ କରୁଛନ୍ତି କୋଉ ଜାଗାରୁ ଏବଂ କିଭଳି ଭାବରେ ମୃତଦେହ ଉଦ୍ଧାର ହେଲା। ଏହି ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଗଣମାଧ୍ୟମ ଆଗରେ ଯୋଉ ତଦନ୍ତକାରୀ ଟିମ୍ ପ୍ରତିକ୍ରିୟା
ତଦନ୍ତ ପରେ ଚିତ୍ତରଞ୍ଜନ ସ୍ପଷ୍ଟତା ସାମ୍ନାକୁ ଆସିବ ଯେ କେଉଁଭଳି ପରିସ୍ଥିତିରେ ଛାତ୍ରଙ୍କର ମୃତ୍ୟୁ ଘଟିଲା। ଛାତରୁ ପଡ଼ି ଯେଭଳି ଭାବେ ସନ୍ଦେହଜନକ ମୃତ୍ୟୁ ଘଟିଛି ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ର ନିଶାନ୍ତ କୁମାର, ଏ ପୁରା ଘଟଣାରେ ସ୍ପଷ୍ଟତା ସେତେବେଳେ ସାମ୍ନାକୁ ଆସିବ।